Hello everyone, welcome to Odia tutorial. ଆଜିର ଆଲୋଚ୍ୟ ବିଷୟ ହେଉଛି ବାକ୍ୟର ପ୍ରକାରଭେଦ। ଆମେ ବାକ୍ୟ କହିଲେ କ'ଣ ବୁଝିଛେ? ବାକ୍ୟ କହିଲେ କ'ଣ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିଥାଉ। ସେ ବାକ୍ୟର ପ୍ରକାରଭେଦ କ'ଣ କ'ଣ ରହିଛି ଦେଖିବା ନା ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭାଗୀକରଣ କରାଯାଇଛି। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟକୁ କ'ଣ କୁହାଯାଏ ନା ଉଭୟକୁ ବାକ୍ୟ ରୂପ କୁହାଯାଏ। ଏହି ବାକ୍ୟ ରୂପ କେତେ ଭାଗରେ ବିଭକ୍ତ କରାଯାଇଛି ନା ଗଠନାତ୍ମକ ରୂପରୁ 4 ଭାଗରେ, ପ୍ରକାର୍ଯ୍ୟାତ୍ମକ ରୂପରୁ 5 ଭାଗରେ ବିଭାଗୀକରଣ କରାଯାଇଛି। ଗଠନାତ୍ମକ ରୂପରୁ କ'ଣ କ'ଣ ରହିଲା ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଆଉ ପ୍ରକାର୍ଯ୍ୟାତ୍ମକ ରୂପରୁ ବିବୃତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଆଉ ନାସ୍ତି ସୂଚକ ବାକ୍ୟ। ବୁଝିହେଲା? ଏବେ ଆମେ କ'ଣ ଜାଣିବା ନା ଆମେ ପ୍ରଥମେ ଜାଣିବା ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ ବୁଝିବା। ଉଦାହରଣ ଦିଆହେଇଛି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଆଉ କ'ଣ ଦିଆହେଇଛି ନା ନମିତାକୁ ତାଙ୍କ ଘର ଲୋକେ ଭଲ ପାଆନ୍ତି। ଦୁଇଟା ଉଦାହରଣ ଆମେ ଦିଆହେଇ ଦେଖିବା। ଏଠି କ'ଣ ଦିଆହେଲା ନା ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ସେବା କରନ୍ତି। ଆଉ କ'ଣ ଲେଖା ହେଇଛି ନା ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇ ଦୁଇଟା ଯେଉଁ ଦିଆହେଇଛି ଶବ୍ଦ, ସେବା କରନ୍ତି ଆଉ ଭଲ ପାଆନ୍ତି, ଏ ଦୁଇଟା କ'ଣ ନା ଇଏ ହେଉଛି ସମାପିକା କ୍ରିୟା। ଏ ଦୁଇଟା ହେଉଛି କ'ଣ ନା ସମାପିକା କ୍ରିୟା। ତଳ ଉଦାହରଣ ଦେଖ କ'ଣ ଲେଖା ହେଇଛି ନା ପ୍ରଣବ ଜଣେ ଶିଳ୍ପୀ। ଚାରିରେ କ'ଣ ଲେଖା ହେଇଛି ନା ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ବାକ୍ୟ ଦୁଇଟିରେ କ'ଣ ହେଇଛି ନା ଲେଖା ହେଇଛି ଯେଉଁ ଶିଳ୍ପୀ ଆଉ ଜ୍ଞାନୀ ବ୍ୟକ୍ତି, ଆ ପରେ ଯଦି କ'ଣ ବସିଛି, ଆ ପରେ ଅଟନ୍ତି ବସିଛି। କେମିତି ନା ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି ଆଉ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। କିନ୍ତୁ କ'ଣ ହେଇଛି, ଯେଉଁ ଅଟନ୍ତି, ଅଟନ୍ତି କ'ଣ ହେଇଛି ନା ଉହ୍ୟ ରହିଛି ବା ଲୁଚିକି ରହିଛି। ଯଦି ଆମେ କହିବା ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି, ଏହା କ'ଣ ଏହି ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଠିକ୍। ଯଦି ଆମେ କହିବା ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହି ବାକ୍ୟଟି ମଧ୍ୟ ସଠିକ୍। ବୁଝି ହେଉଛି? ଆମେ ଆଧରୁ କ'ଣ ଜାଣିଲେ? ସରଳ ବାକ୍ୟର ସଂଜ୍ଞା କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ବୁଝିହେଲା? ଏବେ ଆମେ କ'ଣ ବୁଝିବା ନା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ନା ଉଦାହରଣ ଦେଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଦୁଇରେ କ'ଣ ଲେଖା ହେଇଛି? ଆଉ ଗୋଟେ ଉଦାହରଣ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତାପରେ ତିନିରେ ଉଦାହରଣ ଲେଖା ହେଇଛି, ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ବୁଝି ହେଉଛି? ଉଦାହରଣରେ ଆମେ କ'ଣ ଜାଣିବା? ଏ ଲେଖା ହେଇଛି ଯେଉଁ ପ୍ରଥମ ଯେଉଁ ଉଦାହରଣ ଦେଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ପ୍ରଥମ ଉଦାହରଣ ଆମେ ଏଇଠୁ କ'ଣ ଦେଖିଛେ ନା ଇଏ ହେଉଛି ପ୍ରଥମ ଅଂଶ। କ'ଣ ପ୍ରଥମ ଅଂଶ ନା ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଇଏ ହେଉଛି ପ୍ରଥମ ଅଂଶ। ଦ୍ୱିତୀୟ ଅଂଶ କ'ଣ ନା ଉଭୟ ମିଶି ପାଠ ପଢ଼ିଲେ। ଏଇ ଯେଉଁ ପ୍ରଥମ ଅଂଶ ଆଉ ଦ୍ୱିତୀୟ ଅଂଶ ରହିଲା, ତାକୁ କିଏ ସଂଯୋଗ କରିଛି? ଓ। ଓ କ'ଣ କରିଛି? ଦୁଇଟା ଅଂଶକୁ ସଂଯୋଗ କରିଛି। ଏହାକୁ କ'ଣ କୁହାଯାଏ? ଏହାକୁ ସଂଯୋଜକ ଅବ୍ୟୟ କୁହାଯାଏ। ସବୁ ବାକ୍ୟ ଦେଖ, ସବୁ ବାକ୍ୟରେ କ'ଣ କ'ଣ ସଂଯୋଜକ ଅବ୍ୟୟ ରହିଛି ନା ପ୍ରଥମ ବାକ୍ୟରେ ଓ ରହିଛି, ଦ୍ୱିତୀୟ ବାକ୍ୟରେ କ'ଣ ରହିଛି? ମାତ୍ର, ତୃତୀୟ ବାକ୍ୟରେ କିନ୍ତୁ, ଚତୁର୍ଥ ବାକ୍ୟରେ କ'ଣ ରହିଛି? ଏବଂ। ଏ ଯେଉଁ ହେଉଛି ଓ, ମାତ୍ର, କିନ୍ତୁ, ଏବଂ, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଅବ୍ୟୟ ପଦ। ବୁଝି ହେଉଛି? ଏହାକୁ କ'ଣ କୁହାଯାଏ? ଏହାକୁ ଇଏ ଦୁଇଟା ଅଂଶକୁ ସଂଯୋଗ କରୁଥିବାରୁ ୟାକୁ କ'ଣ କୁହାଗଲା? ସଂଯୋଜକ ଅବ୍ୟୟ କୁହାଗଲା। ଦୁଇଟା ଅଂଶକୁ ମିଶିକି କ'ଣ ହେଉଛି? ପୂର୍ଣ୍ଣ ବାକ୍ୟ ଗଠନ ହେଉଛି। କାହା ଦ୍ୱାରା କ'ଣ? କାହା ଦ୍ୱାରା ହେଉଛି ପୂର୍ଣ୍ଣ ବାକ୍ୟ ଗଠନ? ଅବ୍ୟୟ ଦ୍ୱାରା। ଏହାକୁ ସେଥିପାଇଁ କୁହାଗଲା ସଂଯୋଜକ ଅବ୍ୟୟ। ଯୌଗିକ ବାକ୍ୟର ସଂଜ୍ଞା କ'ଣ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଆମେ ସରଳ ବାକ୍ୟ କ'ଣ ଜାଣିଲେ? ଏଠୁ ଜାଣିବା ଯୌଗିକ ବାକ୍ୟ କ'ଣ ନା ଦୁଇ ବା ତତୋଧିକ, ଦୁଇରୁ ଅଧିକ ସରଳ ବାକ୍ୟର ଯେତେବେଳେ କ'ଣ ହୁଏ? ସମାହାର ହୁଏ, ତାହାକୁ ଆମେ କହିବା ଯୌଗିକ ବାକ୍ୟ। ବୁଝିହେଲା? ଏବେ ଆମେ ଜାଣିବା କ'ଣ ତାପରେ ନେକ୍ସଟ? ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟ ହେଉଛି ଯେତେବେଳେ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶେ, ସେତେବେଳେ ହୁଏ ଜଟିଳ ବାକ୍ୟ। କ'ଣ ଅପ୍ରଧାନ ବାକ୍ୟ? ଆସ ଉଦାହରଣ ଦେଖିବା। ପ୍ରଥମେ ଲେଖା ହେଇଛି କ'ଣ ନା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଅଜା ଯେତେବେଳେ ଘରେ ପହଞ୍ଚିଲେ, ବାକ୍ୟଟି ପୂର୍ଣ୍ଣ ନା ଅପୂର୍ଣ୍ଣ? ବାକ୍ୟଟି ଅପୂର୍ଣ୍ଣ, ସେଥିପାଇଁ ଇଏ ହେଉଛି ଅପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ବାକ୍ୟଟି ଅପୂର୍ଣ୍ଣ, କାହିଁକି ନା ଆଉ କିଛି କଥାକୁ କ'ଣ କରୁଛି? ଅପେକ୍ଷା ରଖୁଛି। ସେଥିପାଇଁ ଇଏ ହେଲା କ'ଣ? ଅପ୍ରଧାନ ବାକ୍ୟ। ତାପରେ ଲେଖା ହେଇଛି ସେତେବେଳେ ଘରେ ରତନ ନଥିଲା। ଇଏ ହେଉଛି କ'ଣ? ସେତେବେଳେ ଘରେ ରତନ ନଥିଲା, କ'ଣ ବାକ୍ୟଟି ପୂର୍ଣ୍ଣ, ସେଥିପାଇଁ ଆକୁ କୁହାଯାଏ ପ୍ରଧାନ ବାକ୍ୟ। ଆମେ କ'ଣ ପଢ଼ିଲେ? ଜଟିଳ ବାକ୍ୟ କ'ଣ ନା ଅପ୍ରଧାନ ବାକ୍ୟ ଯେତେବେଳେ କ'ଣ ପ୍ରଧାନ ବାକ୍ୟ ସଙ୍ଗେ ମିଶେ, ସେତେବେଳେ ହୁଏ ଜଟିଳ ବାକ୍ୟ। ଦ୍ୱିତୀୟ ଉଦାହରଣରୁ ଆମେ ଜାଣିବା କ'ଣ କେମିତି ହେଲା ନା ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଏଥିରୁ କୁହ ଅପ୍ରଧାନ ବାକ୍ୟ କିଏ, ପ୍ରଧାନ ବାକ୍ୟ କିଏ? ନା ବାପା କେବେ ଆଶା କରିନଥିଲେ ଯେ, କଥାଟା କ'ଣ ହେଇଛି? ଅଧା ସରିଯାଇଛି, ଆଉ କିଛି ବୁଝି ହେଉନି, ସେଥିପାଇଁ ଇଏ ହେଲା କ'ଣ? ଅପ୍ରଧାନ ବାକ୍ୟ। ତାପରେ ଯେଉଁ ଲେଖା ହେଇଛି ସନାତନ ଶ୍ରେଣୀରେ ପ୍ରଥମ ହେବ, ଇଏ ହେଉଛି କ'ଣ? ବାକ୍ୟଟି ସନାତନ ଯଦି କୁହାଯିବ, ସନାତନ ଶ୍ରେଣୀରେ ପ୍ରଥମ ହେବ, ବାକ୍ୟଟି ପୂର୍ଣ୍ଣ ଲାଗୁଛି ବା ପୂର୍ଣ୍ଣତା ଅଛି, ସେଥିପାଇଁ ଇଏ ହେଉଛି ପ୍ରଧାନ ବାକ୍ୟ। ଯେତେବେଳେ ପ୍ରଧାନ ବାକ୍ୟ ପ୍ରଧାନ ବାକ୍ୟ ସାଙ୍ଗେ ମିଶେ, ତାହାକୁ କ'ଣ କୁହାଯାଏ? ତାହାକୁ ଜଟିଳ ବାକ୍ୟ କୁହାଯାଏ। ଉଦାହରଣ ସଂଜ୍ଞା କ'ଣ ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ। ଆମେ ଦେଖିଲା ଦୁଇଟା ଖଣ୍ଡ ବାକ୍ୟ ମିଶିକିରି ଗୋଟିଏ ବାକ୍ୟ ହୋଇଛି, ତାକୁ କ'ଣ କୁହାଯାଉଛି? ଜଟିଳ ବାକ୍ୟ କୁହାଯାଉଛି। ବୁଝିହେଲା ଜଟିଳ ବାକ୍ୟ କାହାକୁ କୁହାଯାଏ? ତାପରେ କ'ଣ ଦେଖିବା? ତାପରେ ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ ଦେଖିବା। ଇଏ ହେଉଛି ମିଶ୍ର ବାକ୍ୟ କ'ଣ? ଗଠନାତ୍ମକ ରୂପରୁ ଇଏ ହେଉଛି ବାକ୍ୟ ବିଭାଗୀକରଣ ହେଉଛି ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ ନା ପ୍ରଥମ ଉଦାହରଣ ଲେଖାଏ ଦେଖ, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏ ବାକ୍ୟଟି କ'ଣ ଅସମ୍ପୂର୍ଣ୍ଣ ବାକ୍ୟ ଲାଗୁଛି। ଇଏ ଏକ କ'ଣ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଦୁଇରେ କ'ଣ ଲେଖା ହେଇଛି ନା ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଲେଖା ହେଇଛି ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଇଏ ହେଉଛି କ'ଣ ନା ସରଳ ବାକ୍ୟ। ଇଏ ହେଉଛି ସରଳ ବାକ୍ୟ। ତିନିରେ ଲେଖା ହେଲା ନା ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଇଏ ହେଉଛି ମଧ୍ୟ ଏକ ସରଳ ବାକ୍ୟ। କ'ଣ ପାଇଁ ସରଳ ବାକ୍ୟ ହେଲା ନା ଏମାନଙ୍କର ଗୋଟିଏ ଗୋଟିଏ ସମାପିକା କ୍ରିୟା ଅଛି, ସେଥିପାଇଁ ଇଏ ହେଲେ କ'ଣ ସରଳ ବାକ୍ୟ। ଏଇ ଯେଉଁ ତିନୋଟି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ଆଉ ଦୁଇଟି ସରଳ ବାକ୍ୟ, ଆକୁ ଯଦି ଆମେ ଏକାଠି ମିଶାଇଦେବା ତାହେଲେ ବାକ୍ୟଟି ପୂର୍ଣ୍ଣ ବାକ୍ୟ କ'ଣ ହେବ ନା ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ବୁଝିହେଲା? ତିନୋଟି ବାକ୍ୟକୁ କ'ଣ କରିଛି ସେ? ଯୋଗ କରିଛି, ତିନିଟା ବାକ୍ୟକୁ ମିଶାଇ ଦେଇଛି।
ବୁଝି ହେଉଛି? ସେ ହେଲା କ'ଣ? ମିଶ୍ର ବାକ୍ୟ। ମିଶ୍ରଣ କରାଯାଇଥିବାରୁ ତାକୁ କ'ଣ କୁହାଗଲା? ମିଶ୍ର ବାକ୍ୟ କୁହାଗଲା। ସଂଜ୍ଞା କ'ଣ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। କାହାକୁ ମିଶ୍ର ବାକ୍ୟ କୁହାଯାଏ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। ମନେ ରହିଲା? ଇଏ ସବୁ ହେଲା ଚାରୋଟି କ'ଣ ନା ଗଠନାତ୍ମକ ରୂପ। ଏବେ ଆମେ ଦେଖିବା ପ୍ରକାର୍ଯ୍ୟଗତ ରୂପରେ ବାକ୍ୟର ବିଭାଗୀକରଣ। ପ୍ରଥମେ ଆସୁଛି କ'ଣ ନା ବିବୃତି ସୂଚକ ବାକ୍ୟ। ପ୍ରଥମେ ଆସୁଛି ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ ଉଦାହରଣ ସହ ବୁଝିବା। ଦେଇଛି, ଏ ବର୍ଷ ପ୍ରବଳ ଶୀତ ହୋଇଛି। ତାପରେ ଦ୍ୱିତୀୟରେ କ'ଣ ଦେଇଛି ନା କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ପ୍ରଥମ ବାକ୍ୟ ଆମେ ଯେଉଁ ଦେଖିଥିଲେ, ପ୍ରଥମ ବାକ୍ୟରେ କ'ଣ ଦେଇଥିଲା? ଶୀତ ସମ୍ପର୍କରେ ଦେଇଥିଲା। ଓ ଦ୍ୱିତୀୟ ବାକ୍ୟରେ କ'ଣ ଦେଇଛି? ପ୍ରଥମ ବାକ୍ୟରେ ଦେଖ, ପ୍ରଥମ ବାକ୍ୟରେ ଏ ବର୍ଷ ପ୍ରବଳ ଶୀତ ହୋଇଛି। କାହା କଥା ବର୍ଣ୍ଣନା କରାଯାଇଛି? ଏ ବର୍ଷ ପ୍ରବଳ ଶୀତ ହୋଇଛି ମାନେ ଶୀତର କଥା କୁହାଯାଇଛି। ଦ୍ୱିତୀୟ ବାକ୍ୟରେ ଆମେ ଏଠି ଦେଖିଲେ କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତ ସବୁ କବିମାନଙ୍କ ଭିତରେ ଯେତେବେଳେ କାହାକୁ ଆକ୍ଷେପ କରାଯାଇଛି? ସାରଳା ଦାସଙ୍କ କଥା କୁହାଯାଇଛି। ତାହାକୁ ଆମେ କ'ଣ କହିବା? ଏଠି କ'ଣ ହେଇଛି ନା ବିବୃତି ଦିଆଯାଇଛି ବା ବର୍ଣ୍ଣନା କରାଯାଇଛି, ସେଥିପାଇଁ ତାକୁ କୁହାଯାଏ ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟର ସଂଜ୍ଞା କ'ଣ ନା ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ ନା ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ମନେ ରହିଲା? ତାପରେ ଦୁଇରେ କ'ଣ ଦେଇଛି ନା ଅନୁରୋଧ ବା ଆଦେଶ। ଅନୁରୋଧ ବା ଆଦେଶ କ'ଣ ଆମେ ଜାଣିଛେ। ଅନୁରୋଧ କରୁ ଜଣକୁ, ଆମେ କେମିତି ଅନୁରୋଧ କରି କହୁ ନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଆମେ ଯେତେବେଳେ କହିଲେ ଆଜ୍ଞା, କହିଲା ଅନୁରୋଧ କରିକି କହିଲେ ନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଆଉ କେମିତି ଆଦେଶ କେମିତି ନା ଘରଟାକୁ ସଫା କରିଦିଅ। ଘରଟାକୁ ସଫା କରିଦିଅ କ'ଣ ଆମେ ଆଦେଶ ଦେଲେ, ଆମେ ନିଜେ ନ କରିକି ଆଦେଶ ଦେଲେ ସଫା କରିଦିଅ। ଇଏ ହେଉଛି ପ୍ରଥମ ବାକ୍ୟ। ଆମେ କ'ଣ ଦେଖିଲେ ନା ଅନୁରୋଧ କଲେ କେମିତି ନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଆମେ ଏଇଠି କ'ଣ କଲେ? ଅନୁରୋଧ କଲେ। ତାପରେ ବାକ୍ୟରେ ଆମେ ଘରଟାକୁ ସଫା କରିଦିଅ କ'ଣ କହିଛେ ନା ଆଦେଶ ଭାବ ପ୍ରକାଶ ପାଇଛି। ଏଥିରେ ଆମେ କ'ଣ ଜାଣିଲେ ନା ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅନୁରୋଧ ବା ଆଦେଶ ସୂଚକ ବୋଲି ବାକ୍ୟ ବୋଲି କୁହାଯାଇଥାଏ। ବୁଝି ହେଉଛି? ତାପରେ ଆମେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ କ'ଣ। ପ୍ରଶ୍ନ ମନରେ ସବୁବେଳେ କ'ଣ ଆସେ? ପ୍ରଶ୍ନ ଉଠେ। କ'ଣ ପ୍ରଶ୍ନ ସୂଚକ ବାକ୍ୟ ନା ଆମେ ଯେତେବେଳେ କାହାକୁ କିଛି ପ୍ରଶ୍ନ ପଚାରିବା, କ'ଣ ନା ତମେ କେବେ ଆସିଲ? ପ୍ରଶ୍ନ, ତମେ କେବେ ଆସିଲ, ଆଜି କେତେ ତାରିଖ, ଇଏ ହେଉଛି କ'ଣ ପ୍ରଶ୍ନ। ସିଏ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଏ ଉପର ଦୁଇଟାରେ କ'ଣ ବାକ୍ୟରେ କ'ଣ ପଚାରିଛି? ଉପରେ ତମେ କେବେ ଆସିଲ, ସମୟ କଥା ପଚାରିଛି। ଆଜି କେତେ ତାରିଖ, ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି। ଏହାକୁ କ'ଣ କୁହାଯାଏ? ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟର ସଂଜ୍ଞା କ'ଣ ନା କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ ନା ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ବୁଝିହେଲା? ତାପର ପଏଣ୍ଟ କ'ଣ ଅଛି ନା ବିସ୍ମୟ ସୂଚକ ବାକ୍ୟ। ତାପରେ କ'ଣ ଅଛି? ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କ'ଣ ନା ଦେଇଛି ଉଦାହରଣ, ବାପା ଏତେ ଟଙ୍କା ଦେଲେ। ତାପରେ କ'ଣ ଦେଇଛି? ସତରେ ତମେ ଆସିଛ। ଏ ଦୁଇଟା କ'ଣ ବିସ୍ମୟ ସୂଚକ ବାକ୍ୟ। ଉଭୟ ବାକ୍ୟରେ କ'ଣ ହେଇଛି ନା ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଇଛି। ବୁଝି ହେଉଛି? ସତରେ ତମେ ଆସିଛ ଏ କଥା କହିଲ କ'ଣ ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଉଛି। ବୁଝି ହେଉଛି? ବିସ୍ମୟ ସୂଚକ ବାକ୍ୟର ସଂଜ୍ଞା କ'ଣ ନା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ବୁଝିହେଲା? ତାପରେ କ'ଣ ଦେଇଛି ଲାଷ୍ଟ? ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କ'ଣ ନା ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଖରେ କ'ଣ ଦେଲା ନା ତମର ନିୟମ ମୁଁ ପାଳି ପାରିବି ନାହିଁ। ନାସ୍ତି ସୂଚକ ବାକ୍ୟ। ନାସ୍ତି କ'ଣ? ମନା କରିବା। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। କ'ଣ ହେଇଛି? ଏ ବିଲକୁଲ ସୂଚାଉଛି ଯେ ରୀତା ଏ କାମ କରିପାରିବ ନାହିଁ, ତମର ନିୟମ ମୁଁ ପାଳିପାରିବି ନାହିଁ। ମନା କରିଛି, ତମେ ଯେଉଁ କଥା କହୁଛ, ଯେଉଁ ନିୟମ କହୁଛ, ମୁଁ ପାଳିପାରିବି ନାହିଁ। ଇଏ ହେଉଛି କ'ଣ? ନାସ୍ତି ସୂଚକ। ସେଥିପାଇଁ କ'ଣ କୁହାଗଲା ନା ନାସ୍ତିର ସୂଚନା ପ୍ରଦାନ କରାଯାଉଥିବା ବାକ୍ୟକୁ କ'ଣ କୁହାଯାଏ? ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ବୁଝି ହେଉଛି? ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you so much.